ସେ ତୋତେ ଚିରକୁଣି ଡାହାଣୀ।
ମତେ ପୁଅ ବୋଲି ଡାକିଦେ।
ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhas. ତ ସେଦିନ ମୋର ଗୋଟେ ଭିଡ଼ିଓ ଦେଖିଥିଲେ, ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି, କ'ଣ କେମିତି ଲାଗୁଛି, ମୁଁ ଯଦି କିଛି ବି ଜାଣିପାରୁନି। ଆପଣଙ୍କୁ ଭିଡ଼ିଓ ମୋତେ ପସନ୍ଦ ଆସୁନି କିମ୍ବା କ'ଣ କେମିତି, ମୁଁ କିଛି ବି ଜାଣିପାରୁନି। ବାସ୍ ସମସ୍ତଙ୍କୁ ମୁଁ କହୁଛି, ବାସ୍ ମୋତେ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ ଟିକେ ଜଣାନ୍ତୁ ମୁଁ ଆକ୍ଚୁଆଲି ମୋ ଭିଡ଼ିଓ କେମିତି କରୁଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆସ୍ତେ ଆସ୍ତେ କରିକି ଉପରକୁ ଯାଇପାରିବି। ତ ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତାହେଲେ ମୁଁ କ'ଣ କରିପାରିବି କୁହ? ଆଉ ସେଦିନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୁଁ ଆଉ ଥରେ କହୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓ ଅଛି, ଭଲ ଭିଡ଼ିଓ ଗୁଡ଼ା ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓ ଥରେ ଦେଖି ଜାଣିସାରିଥିବେ ଆକ୍ଚୁଆଲି ଭିଡ଼ିଓ ନାଁ କ'ଣ, ସନ୍ତାନ। ତ ଗୋଟେ ପୁଅ ଆଉ ଗୋଟେ ମା, ସନ୍ତାନ, ସେଇ ବିଷୟରେ ଆକ୍ଚୁଆଲି ଆଜି ଗୋଟେ ଭିଡ଼ିଓ କରିବା। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଫୁଲ୍ ଲାଷ୍ଟ ଯାଏଁ ଦେଖିବେ, କେହି ସ୍କିପ୍ କରିବେନି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ସ୍ନେହ କରୁନା, ହେଲେ ଦେଖ, ସେ ମତେ ତୋ ବିଷୟରେ ଉସ୍କଉଛି। ସେ ତୋତେ ଚିରୁକୁଣି ଡାହାଣୀ ରାକ୍ଷସୁଣୀ ବୋଲି କହିଲା। ଆହୁରି କହିଲା ତୁ କାହିଁ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ। ମୁଁ ସେ କ୍ଷୀର ପିଇ ଦେଇଛି ମା, ସେ କ୍ଷୀରରେ କିଛି ବି ମିଶିନି। ମୁଁ ଜାଣିଛି ମୋ ମା ଏ ଦୁନିଆର ସବୁଠୁ ଭଲ ମା। ତୁ ସିନା ମତେ ଜନ୍ମ କଲୁ ସତ, ହେଲେ ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ଅଧିକ ସ୍ନେହ କରୁ, ହଁ ନା ମା? ମା, ପିଲାଟି ଯେତେବେଳେ ଜନ୍ମ ହୋଇ ପ୍ରଥମ କରି ଏ ସଂସାରକୁ ଆସେ, ତା ମୁହଁରୁ ଯୋଉ ପ୍ରଥମ ଶବ୍ଦ ଉଚ୍ଚାରଣ ହୁଏ, ସେଇଟା ହଉଛି ମା। ପିଲାଟି ଯେତେବେଳେ ପ୍ରଥମ କରି ତା ପାଟିରୁ ଶବ୍ଦ ଉଚ୍ଚାରଣ ହୁଏ, ସେଇଟା ହଉଛି ମା। ସେ ବଡ଼ ହେଲା ପରେ ବହୁତ କଥା ଶିଖେ, ବହୁତ କଥା କହେ, ବହୁତ କଥା ଜାଣେ। ହେଲେ ମୁଁ ମୋ ମା ଡାକ ଛଡ଼ା କିଛି ଶିଖିନି, କିଛି କହିଲି, କିଛି ବି ଜାଣିନି। କହ ମା, ତୁ ଏମିତି କାହିଁକି କଲୁ? ମୁଁ ବିଶ୍ୱାସ କରିପାରୁନି ମା ଯେ ତୁ ଏମିତି କରିପାରିବୁ ବୋଲି। ଯଦି ମୋ ମା ମତେ ବିଷ ଦେଇପାରୁଛି, ତ ମୁଁ ଖୁସିରେ ଖୁସିରେ ଏଇ ଦୁନିଆ ଛାଡି ବହୁତ ଉପରକୁ ବହୁତ ଖୁସିରେ ରହିବି, ବହୁତ ଖୁସିରେ ରହିବି ମା। ମୁଁ ଶୁଣିଛି କଣ ସ୍ତ୍ରୀ ଲୋକମାନଙ୍କୁ ଭସାଣି ଯିବା ମନା, ହେଲେ ମୋର ତୋ ପାଖରେ ଏତିକି ମାଗୁଣି ମା, ମୋ ମଲା ପରେ ତୁ ଥରୁଟେ ଖାଲି ମତେ ପୁଅ ବୋଲି ଡାକିବୁ, ବାସ୍ ମା। ମୁଁ ତତେ ଆଉ କିଛି ବି କହିବିନି, କିଛି ବି ମାଗିବିନି, କିଛି ବି ତୋ ଆଗରେ ଅଳି କରିବିନି। ଦୁନିଆରେ ପିଲାମାନେ ତାଙ୍କ ମା ମାନଙ୍କୁ ଦେଖିଲେ, ତାଙ୍କ ମା ମାନେ ତାଙ୍କ ପାଖରେ ଥିଲେ, ପିଲାମାନେ ବହୁତ ସ୍ୱପ୍ନ ଦେଖନ୍ତି, ବହୁତ ଖୁସି ହୁଅନ୍ତି, ବହୁତ କିଛି ଚାହିଁଲେ ବି ତାଙ୍କ ହାତ ମୁଠାକୁ ସଙ୍ଗେ ସଙ୍ଗେ ପଳେଇ ଆସେ।
ହେଲେ ମୁଁ ମୋ ମାକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ବହୁତ ଆଦର କରେ। ହେଲେ ଆଜି ମୋ ମା ମତେ ବିଷ ଦେଇ ଦେଇଛି। ମାଲୋ, ମୋର ଯିବା ସମୟ ହେଇଗଲାଣି ମା। ମୁଁ ତତେ ଏତିକି ମାଗୁଣି କରୁଛି ମା, ବାସ୍ ଥରୁଟେ ଥରୁଟେ ମତେ ପୁଅ ବୋଲି ଡାକିଦେ ବାସ୍ ମା। ତୋ ପୁଅ ଭିକ ମାଗୁଛି, ବାସ୍ ଥରୁଟେ, ବାସ୍ ଥରୁଟେ ମତେ ପୁଅ ବୋଲି ଡାକିଦେ। ମୁଁ ମରିବା ପୂର୍ବରୁ ଏଇ ଆତ୍ମାଟାକୁ ଶାନ୍ତି ମିଳିବ ମା, ଶାନ୍ତି ମିଳିବ। ମୁଁ ଏବେ ମୋ ମା, ମୋ ସ୍ତ୍ରୀ, ମୋ ଘର ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲିଯିବି ମା। ତତେ ପ୍ଲିଜ, ତତେ ମୁଁ ଗୁହାରି କରୁଛି, ତୋ ଗୋଡ଼ ଧରୁଛି ମା, ବାସ୍ ଥରୁଟେ ଥରୁଟେ ମତେ ପୁଅ ବୋଲି ଡାକିଦେ ଥରୁଟେ ଖାଲି। ମା, ତୁ ମତେ ତ ପୁଅ ବୋଲି ଡାକିଲୁ, ମୋର କିଛି ହେବନି ମା। ମୁଁ ଏବେ ବହୁତ ଖୁସିରେ ବହୁତ ଖୁସିରେ ଭରି ପାରିବି ମା। ଏ ଜୀବନଟା ମୋର ଏତେ ଭାଗ୍ୟ ଯେ ମୁଁ ମୋ ମା ହାତରେ ମରିବାର ସୌଭାଗ୍ୟ ପାଇଛି। ମା, ମତେ କଷ୍ଟ ହଉଛି ମା। କଷ୍ଟ କଷ୍ଟ ହଉଛି ମା, କଷ୍ଟ ହଉଛି ମା। ମତେ ବଞ୍ଚେଇ ଦେ ମା। ମୁଁ ମରିବାକୁ ଚାହୁଁନି ମା, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେବା ଯାଇ ତ ଗୋଡ଼ ପାଖରେ ଘରେ ତ କ୍ରୀତଦାସ ହେଇକି ରହିବି ମା। ମତେ ବଞ୍ଚେଇ ଦେ ମା, ବଞ୍ଚେଇ ଦେ, ବଞ୍ଚେଇ ଦେ।
ଦେଖିପାରିଲେ ଆଜିର ଭିଡ଼ିଓ? ବାସ୍, ମୋତେ କିଛି କହିବା ପାଇଁ ଇଚ୍ଛା ହେଉନି, ମୋତେ କିଛି କହିବା ପାଇଁ ଭଲ ହିଁ ଲାଗୁନି। ବାସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି, ପ୍ଲିଜ୍ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର ମଧ୍ୟ କରିଦେବେ। ଆଉ ବାସ୍, ସମସ୍ତେ ମୋତେ ଟିକେ ଭଲ ପାଇବା, ସପୋର୍ଟ ଦରକାର। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।